ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀରୁ ଆସିଥିବା କର୍ମୀମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧାର ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ ମହୋଦୟ, ଆମର ପୂର୍ବତନ ବିଧାୟକ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଧାୟିକାଙ୍କର ପ୍ରତିନିଧି ସ୍ୱାଗତିକା ଜଗଦେବ ମହୋଦୟ, ଚିଲିକାର ଚେୟାରମ୍ୟାନ ମହୋଦୟ, ଜିଲ୍ଲା ପରିଷଦ ସଦସ୍ୟ ମହୋଦୟ, ଚିଲିକାର ସମସ୍ତ ଲୋକପ୍ରତିନିଧିମାନେ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ କାର୍ଯ୍ୟଧାରା, ସେଥିରେ ଅନୁପ୍ରାଣିତ ହୋଇ ଆମର ପ୍ରିୟ ସାଙ୍ଗଠନିକ ସମ୍ପାଦକ ବବାବୁ ଆପଣମାନଙ୍କୁ ସ୍ୱାଗତ କରିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ପାଥେୟ କରି ଏ ଦଳରେ ଆପଣମାନେ ସାମିଲ ହେଇଛନ୍ତି। କହିସାରିଛନ୍ତି ଆମର ପ୍ରିୟ ସାଙ୍ଗଠନିକ ସମ୍ପାଦକ ଯେ ସେ ଦଳରେ ଆପଣ ଯେତିକି ସମ୍ମାନ ପାଉନଥିଲେ, ଏ ଦଳରେ ଅଧିକ ସମ୍ମାନ ପାଇବେ। ଆପଣମାନଙ୍କ ମନ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି ଯେ ଲୋକଙ୍କ କାମ କରିହବ କି ନାହିଁ, ବିଜେପିରେ ଆପଣମାନେ ଥିଲାବେଳେ ଲୋକଙ୍କ କାମ କରିପାରୁନଥିଲେ, କିନ୍ତୁ ବିଜୁ ଜନତା ଦଳରେ ନବୀନ ବାବୁଙ୍କର ଲୋକାଭିମୁଖୀ କାମକୁ ଆପଣମାନଙ୍କ ମନ ଭିତରେ ଯୋଉ କଥା ଅଛି ଲୋକଙ୍କର ସେବା କରିବା ପାଇଁ, ସେ ସେବା କରିବାର ଅଧିକ ସୁଯୋଗ ଆପଣମାନେ ପାଇବେ। ଆପଣମାନେ ସାଧାରଣ ଲୋକଙ୍କର ସେବା କରିବେ, ଚିଲିକା ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରିବେ। ଯେଉଁମାନେ ଆଜି ଦଳରେ ମିଶିଲେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେମାନେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରନ୍ତୁ, ନବୀନ ବାବୁଙ୍କର ବାର୍ତ୍ତାକୁ ପ୍ରତି ଘରେ ପହଞ୍ଚାନ୍ତୁ। ତାଙ୍କର ସୁଶାସନ, ତାଙ୍କର ଦକ୍ଷତା ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ତାକୁ ଆପଣମାନେ ଘରେ ଘରେ ପହଞ୍ଚାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଜେପିରୁ ଆସନ୍ତୁ କି କଂଗ୍ରେସରୁ ଆସନ୍ତୁ, ସମସ୍ତ କର୍ମୀମାନଙ୍କୁ ଆଦର ଦେଉଛନ୍ତି। ବିଶେଷ କରି ମା ଭଉଣୀମାନେ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଇକି ଆସୁଛନ୍ତି, ସେମାନଙ୍କୁ ସବୁବେଳେ ତାଙ୍କର ସମ୍ମାନ ଦିଆଯାଇଛି, ତାଙ୍କୁ ସବୁବେଳେ ସ୍ୱାଗତ କରାଯାଇଛି, ଅଧିକ ଗୁରୁତ୍ୱ ଦିଆଯାଇଛି। ବିଜୁ ଜନତା ଦଳ ସବୁବେଳେ ମା ମାନେ କିଭଳି ଭାବରେ ଆଗକୁ ଯିବେ, ମା ମାନେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ, ରାଜନୈତିକ ଦକ୍ଷତା ପ୍ରତିପାଦନ କରିବେ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ଓଡ଼ିଶାକୁ ଆଗକୁ ନେବେ, ସେଥିରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସହାୟତା କରିଛନ୍ତି ଏବଂ ସେ ନୀତି ନିୟମରେ ମା ଭଉଣୀମାନଙ୍କୁ ସବୁବେଳେ ସାମିଲ କରିଛନ୍ତି। ଆଜି ମା ଭଉଣୀମାନେ ଯେଉଁମାନେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ଆହୁରି ସୁଦୃଢ଼ କରିବେ। ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଗକୁ ଯିବାକୁ ଯୋଉ ଉତ୍ସାହ ଦେଇଛନ୍ତି, ସେ ଉତ୍ସାହ ସହିତ ଚିଲିକା ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବେ, ଓଡ଼ିଶାକୁ ଆଗକୁ ନେବେ, ବିଜୁ ଜନତା ଦଳକୁ ସୁଦୃଢ଼ କରିବେ, ନବୀନଙ୍କ ନେତୃତ୍ୱକୁ ପ୍ରତି ଘରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚେଇବେ। ଏତିକି ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।